ଭୁବନେଶ୍ୱର ଏମ୍ସ ସମ୍ପୂର୍ଣ୍ଣ ଫିଟ୍ ସାର୍ଟିଫିକେଟ୍ ଦେବା ପରେ କୋଲକାତା ଗଲେ ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଭୋରୁ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ବିମାନ ବନ୍ଦର ନେଇଥିଲା ଇଡିର ଟିମ୍। ପରେ ବିମାନ ଯୋଗେ କୋଲକାତା ଯାଇଥିବା ଜଣାପଡ଼ିଛି। ଇଡି ଜେରା ଟାଳିବାକୁ ସ୍ୱାସ୍ଥ୍ୟ ସମସ୍ୟାକୁ ଆଳ କରିଥିଲେ ପାର୍ଥ। ମାତ୍ର ଏମ୍ସରେ ପରୀକ୍ଷା ନିରୀକ୍ଷା ପରେ ତାଙ୍କର ଫନ୍ଦି ଫିକରରେ ପାଣି ପଶିଯାଇଛି। ଶିକ୍ଷକ ନିଯୁକ୍ତି ସ୍କାମ୍ରେ ପାର୍ଥଙ୍କୁ ଇଡି ଗିରଫ କରିଥିବା ବେଳେ ଦେହ ଅସୁସ୍ଥ ଥିବା ଦର୍ଶାଇ ସେ କୋଲକାତା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ଇଡି ଏହାକୁ ଚ୍ୟାଲେଞ୍ଜ କରିବା ପରେ ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପଶ୍ଚିମବଙ୍ଗରେ ସରକାରୀ ଶିକ୍ଷକ ନିଯୁକ୍ତି ଦୁର୍ନୀତି ଲିଙ୍କରେ ସମ୍ପର୍କୀୟ ଅର୍ପିତା ମୁଖାର୍ଜୀଙ୍କ ଘରୁ 21 କୋଟି ଟଙ୍କା ଜବତ ପରେ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ତାଙ୍କୁ ରିମାଣ୍ଡରେ ନେଇଥିଲା ଇଡି।
রাত্রেবেলা যেহেতু অর্ডারটা এসছে অনেক রাত্রেবেলা, তারপরে এই এখন ফার্স্ট ফ্লাইট এখন এটাই আছে আমাদের। ওকে। ওনারা যেহেতু এই ফ্লাইটে করেছে, তাই আমরা এই ফ্লাইটে নিজেরা টিকিট করে আমরা ফিরছি।